ଆପଣ ଜାଣିଥିବେ ଯେ କେନ୍ଦ୍ର ସରକାର ଯେଉଁ ନୂଆ ନିୟମ ଲାଗୁ କରିଛନ୍ତି, ଯାହାକି ଆଗରୁ ଥିଲା 18 ବର୍ଷ ହେଲେ ଝିଅମାନେ ବିବାହ କରିବେ, ଏବେ 18 ବର୍ଷ ନୁହେଁ, 21 ବର୍ଷ କରିଛି ଗଭର୍ଣ୍ଣମେଣ୍ଟ। ଯେଉଁ 21 ବର୍ଷ କରିଛି, ସେଟା ଯେଉଁ ପ୍ରଭାବଟା ଝିଅମାନଙ୍କୁ ଭଲ ପଡ଼ିବ କି ଖରାପ ପଡ଼ିବ, ଆମେ ସିଧାସଳଖ କଥା ଆମ କୋମନାର, ଆମେ ଆସି କୋମନାର ପହଞ୍ଚିଥିଲୁ। କୋମନାର ଏଇଠି କଲେଜ ଅଛି, ତାଙ୍କ ସହିତ ଆମର ଅଛନ୍ତି, ଆମର କିଛି ଗାର୍ଲସ ଅଛନ୍ତି, ବଏଜ୍ ଅଛନ୍ତି, ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆପଣ ଫାଷ୍ଟ ନାଁଟା କହିଦିଅ।
ମୋ ନାଁ ହେଉଛି କିରଣ ଦାସ। ମୁଁ PS degree କଲେଜର ଷ୍ଟୁଡେଣ୍ଟ। ସରକାର ଆମ ପାଇଁ ଯେଉଁ ସୁବିଧା କରିଛନ୍ତି, ସେଥିରେ ଆମେ ବହୁତ ଖୁସି ଏବଂ ତତ୍ସଙ୍ଗେ ସଙ୍ଗେ ଆମ ପଢ଼ା ବି କମ୍ପ୍ଲିଟ୍ ହେଇପାରିବ। ଆଉ ଯେପରିକି +2ରେ ଅଧିକାଂଶ ଝିଅମାନଙ୍କୁ ମ୍ୟାରେଜ୍ ଦିଆହୁଏ, ଏବେ ସେ ସବୁ କରାଯିବ ନାହିଁ, କାରଣ କି ଯେଉଁ 21 ବର୍ଷ ଆମକୁ ସରକାର ଦେଇଛନ୍ତି, ସେଥିରେ ଆମେ ଡିଗ୍ରୀ ବି କମ୍ପ୍ଲିଟ୍ କରିପାରିବା। ତତ୍ ସଙ୍ଗେ ସଙ୍ଗେ ଆମେ କିଛି ଆଉ ଉନ୍ନତି ବି ଏବଂ ଅଗ୍ରସ୍ତରକୁ ଯାଇପାରିବା।
ତ ଆପଣ ଭାବୁଛନ୍ତି 21 ବର୍ଷ କରାହେଇଛି, ଭଲ କରାହେଇଛି?
ହଁ।
ମ୍ୟାଡ଼ାମ୍, ଆପଣ ନାଁଟା?
କୃଷ୍ଣ କୁମାରୀ ସିଂଦେଓ।
ମ୍ୟାଡ଼ାମ୍, ଆପଣ ଯେଉଁ ଜାଣିଥିବେ ଏବେ 21 ବର୍ଷ ଯେଉଁ ହେଲା, ଏବେ ଝିଅମାନଙ୍କୁ 21 ବର୍ଷ ହେଲେ ମାନେ ବିବାହ କରିବେ, ସେଟା ଠିକ୍ ଗଭର୍ଣ୍ଣମେଣ୍ଟ ଠିକ୍ କରିଛି କି?
ସାର୍, ସେଇଟା ଠିକ୍ କରିଛନ୍ତି। ଗଭର୍ଣ୍ଣମେଣ୍ଟ ଯାହା ବି କରିଛନ୍ତି, ଝିଅମାନଙ୍କ ଗୋଟେ ପ୍ଲସ୍ ପଏଣ୍ଟ। ସେମାନଙ୍କ ପାଇଁ କିଛି ଚିନ୍ତା ଧାରଣାରେ ସେ ଭଲ ଚିନ୍ତା କରିକି ଏକା ସେ ଝିଅମାନଙ୍କ ପାଇଁ ଏଇ ନିୟମଟା ଲାଗୁ କରିଛନ୍ତି। ଆଉ ଏଇ ନିୟମରେ ଝିଅମାନେ ନିଜ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା ସହିତ ସହିତ ଆଗକୁ ସେମାନେ ଯାହା ବି କରିବାକୁ ଚାହିଁଥିବେ, ସେଇଟା ବି ସେମାନେ କରିପାରିକି ଦେଖେଇ ପାରିବେ। ଆଉ ବାପା ମା ତ ମ୍ୟାରେଜ୍ କରିବାକୁ ଏକା ସେମାନେ ତାଙ୍କ ଝିଅକୁ ବାହା କରିବାକୁ ଏକା ଚାହାନ୍ତି। ହେଲେ ଝିଅ ଗୋଟେ କହିପାରିବ ଯେ ଏବେ ତ ନିୟମଟା ଏମିତି ହେଇଗଲା ଆଉ ମୁଁ ଆଗକୁ କିଛି କରିବି ଆଉ ଯାଇକି ମ୍ୟାରେଜ୍ କରିବି। ତ ଝିଅ ବି କହିପାରିବ, ବାପା ମା ବି ସେ ଝିଅକୁ ଅବଭିୟସଲି ସପୋର୍ଟ କରିବେ।
ଆଜ୍ଞା, ଆପଣ ନାଁଟା?
ଯଶୋବନ୍ତୀ ରାଣା।
ଆପଣ ଯେଉଁ ଜାଣିଥିବେ, ଯେଉଁ ଗଭର୍ଣ୍ଣମେଣ୍ଟ ଏବେ ନିୟମ କଲା ଯେ ଏବେ ଝିଅମାନେ 18 ବର୍ଷ ନୁହେଁ, 21 ବର୍ଷ ନେଇ ବାହା ହେବେ, ଯେଉଁ କେନ୍ଦ୍ର ସରକାର ଯେଉଁ ନିୟମ କରିଛି, ଆପଣଙ୍କୁ ଭଲ ଲାଗୁଛି?
ହଁ ସାର୍, ଭଲ ଲାଗୁଛି।
କାହିଁ ଭଲ ଲାଗୁଛି ମ୍ୟାଡ଼ାମ୍?
କାରଣ ଯେ କିଛି ଆଗକୁ ପଢ଼ିପାରିବାକୁ ଚାହୁଁଛି, ସେ ପଢ଼ିପାରିବ ଏବଂ ମା ବାପା ଯେଉଁ 10th ପରେ ୟା ଫିର୍ +2 ପରେ ବିବାହ କରିବାକୁ ଚାହାନ୍ତି, ତାହା ମଧ୍ୟ ହୋଇପାରିବ ନାହିଁ। କାରଣ
ଯେଉଁ ନିୟମ ଲାଗୁ ହେଇଛି,
ଯେଉଁ ନିୟମ ଲାଗୁ ହେଇଛି, ତାହା ପାଇଁ କିଛି ମା ବାପାକୁ ମଧ୍ୟ କହିପାରିବ ଏବଂ
ମ୍ୟାଡ଼ାମ୍, ଆପଣ ଭାବୁଛନ୍ତି ଯେ 18 ବର୍ଷ 21 ବର୍ଷ ଯେଉଁ କରାହେଇଛି, ଏବେଟା ଯେଉଁ ମାନେ 21 ବର୍ଷ ଆଗରୁ ବି ବିବାହ କରିବେ ନାହିଁ ବୋଲି ଗ୍ୟାରେଣ୍ଟି ଅଛି କିଛି? ଏବେ ଏଇ ନିୟମଟା ଲାଗୁ ହେବ ନା ଏମିତି ଖାଲି ଖାତା କାଗଜ ରହିଛି ଭାବୁଛନ୍ତି ଆପଣ?
ନାଇଁ, ଲାଗୁ ହେଇକି ରହିବ।
ସେମିତି ଯଦି ଯେମିତି ଏବେ ବି ଦେଖିଥିବେ 16-17 ବର୍ଷ ଯେଉଁ ବିବାହ କରାଯାଉଛି, ତ ଏବେ ବି 18-19 ବର୍ଷ କାହିଁ ବିବାହ କରିବେନି ବୋଲି କିଛି ଅଛି, ସେମିତି ଲାଗୁଛି ଆପଣଙ୍କୁ ନା ଗଭର୍ଣ୍ଣମେଣ୍ଟ ଷ୍ଟ୍ରିକ୍ଟ ନେବ ବୋଲି?
ଗଭର୍ଣ୍ଣମେଣ୍ଟ ଯେ ନିୟମ କରିଛି, ସେଥି ହିଁ ବାପା ମା ଗ୍ୟାରେଣ୍ଟି।
ବାପା ମା ଯିବେ ବୋଲି ଭାବୁଛନ୍ତି ଆପଣ। ମ୍ୟାଡ଼ାମ୍, ଆପଣ ନାଁଟା?
ନିତେଶ ହଂସ।
ଏଇ ଯେଉଁ ଝିଅମାନଙ୍କୁ ଯେଉଁ ଗୋଟେ କରାହେଲା, ଏବେ ଆଗରୁ ଥିଲା 21 ବର୍ଷ ପୁଅ ପିଲାଙ୍କୁ, ଏବେ ଝିଅମାନଙ୍କୁ ବି 21 ବର୍ଷ କଲା, ତାଙ୍କ ସମାନତା ସମାନ ଅଧିକାର ଦିଆହେଲା, ତ ସେଟା ଠିକ୍ କରିଛନ୍ତି ଗଭର୍ଣ୍ଣମେଣ୍ଟ?
ଠିକ୍ କରିଛନ୍ତି ସାର୍। ଏଇଟା ଗୋଟେ ଝିଅମାନଙ୍କ ପାଇଁ ପ୍ଲସ୍ ପଏଣ୍ଟ। ଆଉ ଝିଅମାନେ ବି ଆଗକୁ ପଢ଼ିବା ପାଇଁ ବି ଚାନ୍ସ ମିଳିପାରିବ। ଆଉ ଯେଉଁ ମା ବାବା ଯେଉଁ ପ୍ରେସରାଇଜ୍ ହେଉଥିଲେ ଯେଉଁ ଝିଅମାନଙ୍କୁ ଜଲ୍ଦି ବିବାହ କରିବା ପାଇଁ, ସେଇଟା ବି ବାପା ମାଆଙ୍କୁ କିଛି ଟାଇମ୍ ବି ମିଳିପାରିବ। ଆଉ ବହୁତ ଭଲ କଥା, ସରକାର ଯାହା ନିୟମ କରିଛନ୍ତି ବହୁତ ଭଲ।
ତ ଆପଣ ଭାବୁଛନ୍ତି ଝିଅମାନେ ଆଉ ଟିକେ ଆଗକୁ ପାଠ ପଢ଼ିପାରିବେ?
ପଢ଼ିପାରିବେ।
ଦେଖିଲେ, ଆମେ ସିଧାସଳଖ କଥା ହେଲୁ, କିଛି ଝିଅଙ୍କ ସହିତ କଥା ହେଲୁ। ଝିଅଙ୍କର କହିବା ମାନେ ଯେ ଆଗରୁ ଯେତେବେଳେ ବାପା ମାଆଙ୍କୁ ପ୍ରେସର ଥିଲା ଯେ 18 ବର୍ଷ ହେଉଥିଲେ ବିବାହ କରିଦେଉଥିଲେ, ସେମାନେ ଯେଉଁ ପାଠ ପଢ଼ିବା ପାଇଁ ଚାହୁଁଥିଲେ ସେ ପାଠ ପଢ଼ା ସକ୍ସେସଫୁଲ୍ କରିପାରୁଥିଲେ। କିନ୍ତୁ ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ନିୟମ କରିଛି, 21 ବର୍ଷ ହେଲେ ପ୍ରାୟତଃ PhD PG ବି କରିପାରିବେ ଝିଅମାନେ। ତ ଏଇଟା ମାନେ ତାଙ୍କ କହିବା ମାନେ କେନ୍ଦ୍ର ସରକାର ଯେଉଁ ନିୟମଟା ଆଣିଛି, ସେଟା ବହୁତ ଭଲ ନିୟମ ଆଣିଛି। ଆଉ ଏ ନିୟମଟା ଯଦି ଖାଲି ନିୟମ ରହିବା ଦରକାର ନାହିଁ, ସେଟା ବାସ୍ତବରେ ମାନେ ହେବାର ଅଛି, ଯାହାକି ଗଭର୍ଣ୍ଣମେଣ୍ଟ କଡ଼ାକଡ଼ି ନିୟମ କରାଛି। ସେମିତି ନାହିଁ ଯେ କାଗଜପତ୍ର ରହିଗଲେ କିଛି ଫାଇଦା ହେବନି। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।